ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ପରିଶ୍ରମର ମୂଲ୍ୟ ଅବଶ୍ୟ ମିଳିବ। କେତେକ କ୍ଷେତ୍ରରେ ଭୁଲ ବୁଝାମଣା ଘଟିପାରେ। ପ୍ରଭୁତ୍ୱ ବିଦ୍ୟାର ଅଧିକାରୀ ହେବେ। ଯଶସ୍ୱୀ ମଧ୍ୟ ହୋଇପାରନ୍ତି। ଭୋଗବିଳାସ ଦିନ କାଟିପାରନ୍ତି। ନିର୍ଭୟରେ କାର୍ଯ୍ୟ କରିବେ। ଜନ ସମର୍ଥନ ଅବଶ୍ୟ ଲାଭ କରିବେ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ବୃଷ ରାଶି, ଗୁରୁଜନଙ୍କର ଆଶୀର୍ବାଦ ଗ୍ରହଣ କରିବେ। ଆର୍ଥିକ ସ୍ଥିତିରେ ଉନ୍ନତି ଢେର ଘଟିବ। ପ୍ରତିରୋଧକୁ ଏଡ଼ାଇ ଆଗକୁ ବଢ଼ିପାରନ୍ତି। ଶୁଭ କାର୍ଯ୍ୟ କିଛି କରିପାରନ୍ତି। ଦେବ ଦର୍ଶନ ଅବଶ୍ୟ ମିଳିବ। ସରକାର ସ୍ତରରୁ ଲାଭ ମିଳିପାରେ। ପ୍ରତିକାର, ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ମିଥୁନ ରାଶି, ଆଶାବାଦୀ ହୋଇପାରନ୍ତି, ବିଷାଦିତ ହୋଇବେ। ଶାସ୍ତ୍ର ଅଭ୍ୟାସ ମଧ୍ୟ ହୋଇପାରନ୍ତି। ବିନୀତ ସ୍ୱଭାବର ସମ୍ପନ୍ନ ହୋଇପାରନ୍ତି। ମନ୍ତ୍ରଣା ଶକ୍ତିଯୁକ୍ତ ହେବ। କାବ୍ୟକର୍ତ୍ତା ହେବେ। ପର ଉପକାରୀ ହୋଇପାରନ୍ତି। ଧନ ଲାଭର ସୂଚନା ମିଳୁଛି। କୌଣସି କ୍ଷେତ୍ରରୁ ଆଜି କିଛି ଧନ ଆପଣଙ୍କୁ ମିଳିପାରେ। ପ୍ରତିକାର, ଆଜି କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। କର୍କଟ ରାଶି, ସମ୍ମାନିତ ହେବେ। ପ୍ରୀତି ଭୋଜନ ମିଳିପାରେ। ଆୟ ବୃଦ୍ଧିର ସୂଚନା ମିଳୁଛି। ସରକାରୀ ବା ବନ୍ଧୁ ସୂତ୍ରରୁ ଲାଭବାନ ହେବେ। ସୁସ୍ଥ ହୋଇ ରହିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ନୂଆ ନୂଆ ବନ୍ଧୁ ଜୁଟି ପାରନ୍ତି। ଚିନ୍ତାଧାରା ଆପଣଙ୍କର ଉନ୍ନତ ମାନର ରହିବ। ପ୍ରତିକାର, କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ଜଟିଳ କାର୍ଯ୍ୟକୁ ସରଳୀକରଣ କରିବାରେ ପାରଙ୍ଗମ ହେବେ। ଆପଣଙ୍କୁ ପ୍ରତାରିତ କରିବାକୁ କେହି ଉଦ୍ୟମ କରିପାରନ୍ତି। ଖର୍ଚ୍ଚର ପରିଣାମ ବୃଦ୍ଧି ପାଇବ। ଅଯଥାରେ ବିତର୍କରେ ଭାଗ ନ ନେଇ ନୀରବ ଦର୍ଶକ ସାଜିପାରନ୍ତି। ମିଷ୍ଟ ଭାଷୀ ହେବେ ଏବଂ ପାରିବାରିକ ସୁଖ ଅବଶ୍ୟ ମିଳିବ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି, ମିଳିଥିବା ସୁଯୋଗର ଉପଯୋଗ କରିବେ। ମୂଲ୍ୟବାନ ଦ୍ରବ୍ୟ ଲାଭ ହୋଇପାରେ। ସୁଖକର ଖବର ମିଳିପାରେ। ଜ୍ଞାନ ଅର୍ଜନ ପାଇଁ ଆଗ୍ରହ ପ୍ରକାଶ କରିବେ। ସତ୍କର୍ମରେ ନିଜକୁ ନିୟୋଜିତ କରିପାରନ୍ତି। ବିଭିନ୍ନ ସୂତ୍ରରୁ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। କୌଣସି କ୍ଷେତ୍ରରୁ କିଛି ଆଜି ଧନ ମିଳିପାରେ। ପ୍ରତିକାର, କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, ମନ ଫୁର୍ତ୍ତି ରହିବ। ସମ୍ମାନିତ ହେବେ। ଶ୍ରମ ସାର୍ଥକ ହେବ। ଖୁସି ଖବର ମିଳିପାରେ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଦେଖାଦେବ। ଶୁଭ କାର୍ଯ୍ୟ କିଛି ଆଜି କରିପାରନ୍ତି ଏବଂ ବିବାଦରେ ବିଜୟ ଲାଭ କରିବାର ଦେଖାଯାଉଛି। ପ୍ରତିକାର, ଆଜି ମିଠା ଖାଇ ଘରୁ ବାହାରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି, ଲୋଭଗ୍ରସ୍ତ ହୋଇପାରନ୍ତି। କାର୍ଯ୍ୟର ସଫଳ ରୂପାୟନ କରିବାରେ ପାରଙ୍ଗମ ହେବେ। ଅଧିକ କ୍ଷମତା ହାସଲ କରି ତାର ସଦ୍ବ୍ୟବହାର କରିପାରନ୍ତି।
ଏବଂ ବିବାଦୀୟ ପ୍ରତିଯୋଗିତାରେ ବିଜୟ ଲାଭ କରିବେ। ପାରିବାରିକ ସୁଖ ଅବଶ୍ୟ ମିଳିବ। ପିଲାମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ। ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଦିନଟି ଶୁଭରେ କଟିବ। ଧନୁ ରାଶି, ସୁଯୋଗର ଉପଯୋଗ କରିପାରନ୍ତି। ଆର୍ଥିକ ସ୍ଥିତି ଦୁର୍ବଳ ଟିକେ ହୋଇପାରେ। ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। କାର୍ଯ୍ୟରେ ସମସ୍ୟା ଦେଖାଦେଇପାରେ। ଅଷ୍ଟମ ଚନ୍ଦ୍ର ଭୋଗ ହେତୁ ଯାନବାହନ ସତର୍କ ଟିକେ ନିହାତି ଜରୁରୀ, ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଟଙ୍କା ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ସମସ୍ୟା ସମାଧାନରେ ପାରଙ୍ଗମ ହେବେ। ସୁଖକର ଘଟଣା ଘଟିପାରେ। କର୍ମକ୍ଷେତ୍ରକୁ ସଫଳତା ଅବଶ୍ୟ ମିଳିବ। ଶୁଭ କାର୍ଯ୍ୟ ପାଇଁ ପ୍ରସ୍ତୁତି ପର୍ବ ଶେଷ ହେବ। ସୁସ୍ୱାଦୁ ଭୋଜନ ମିଳିପାରେ। ଆନନ୍ଦ ଉପଭୋଗ ମଧ୍ୟ କରିବେ ଏବଂ ପିଲାମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ। ପ୍ରତିକାର, ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ ଏବଂ କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, କର୍ମ ଚଞ୍ଚଳ ରହିବେ, ମନ ଫୁର୍ତ୍ତି ରହିବ। ପ୍ରିୟ ବନ୍ଧୁଙ୍କ ସାହାଯ୍ୟ ଅବଶ୍ୟ ମିଳିବ। ଶତ୍ରୁକୁ ପରାଜିତ କରି ମାନସିକ ଶାନ୍ତି ଫେରି ପାଇବେ। ଶୁଭ ଖବର ପାଇ ଖୁସି ହେବେ। ବ୍ୟସ୍ତତା ମଧ୍ୟରେ ଦିନଟି ଅତିବାହିତ ହେବ। ଋଣ ପରିଶୋଧ କରିବେ ଏବଂ କୌଣସି କ୍ଷେତ୍ରରୁ ମଧ୍ୟ ଆଜି କିଛି ଧନ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ପ୍ରତିକାର, ଆଜି ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ ଏବଂ କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ। ଶନି ମନ୍ଦିର ଦର୍ଶନ କରିବା ସହିତ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମୀନ ରାଶି, ଅଧ୍ୟାପନା ପାଇଁ ପ୍ରସ୍ତୁତି ସ୍ୱରୂପ ଅଧୋନ୍ନତ ହେବେ। ବିଭିନ୍ନ ସୂତ୍ରରୁ ପ୍ରଚୁର ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ଶୁଭ ଖବର ପାଇ ଖୁସି ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ ଏବଂ ପାରିବାରିକ ସୁଖ ଅବଶ୍ୟ ମିଳିବ। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ସହିତ କିଛି ଖାଦ୍ୟ ଆଜି ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ।